ଯଦି ଚାଷୀଙ୍କ କଥା ସେ କହୁଛନ୍ତି, ଚାଷୀଙ୍କ କଥା ସେ ଆଲୋଚନା କରିପାରିବେ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଚାଷୀଙ୍କ ପ୍ରତି। କୌଣସି କଥା ଆଲୋଚନା କରିକି ସମାଧାନ କରିବାକୁ ଯେହେତୁ ଆନ୍ତରିକତା ନାହିଁ, ସେମାନେ ଗୋଟେ ଲୋକ ଦେଖାଣିଆ ସେମାନେ ବସୁଛନ୍ତି ଏବଂ ତାଙ୍କର ଦଳର ଶୋ କରିବା, ନାରାବାଜି ଦେବା, ଏଇ କାମରେ ସେ ବ୍ୟସ୍ତ ଅଛନ୍ତି ସମସ୍ତେ। କିନ୍ତୁ ଚାଷୀଙ୍କ କଥା ଆଲୋଚନା କରି ସମାଧାନ କରିବା ପାଇଁ ସରକାରଙ୍କ ସହିତ
ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ପଦ୍ମପୁର, ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ କରାଯାଉଛି କି?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କଥା ସେ ଉଠାଉଛନ୍ତି। ବିଭିନ୍ନ କେବଳ ଦଳ କଥା ଛଡ଼ା ସେ ଆଉ ଅନ୍ୟ କୋଉଥିରେ ସେ ନାହାନ୍ତି। ସେ ଲୋକଙ୍କ ସମସ୍ୟା ସହିତ, ଚାଷୀଙ୍କ ସମସ୍ୟା ସହିତ ନାହାନ୍ତି।
ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ଯଦି ଚାଷୀଙ୍କ ସମସ୍ୟା କଥା ସମାଧାନ କରିବାକୁ ସେ ଚାହୁଁଥାନ୍ତେ, ତାହେଲେ ଆଜି ଆପ୍ରୋପ୍ରିଏସନ ବିଲ୍ ଅଛି, ସେଥିରେ ସେ ଆଲୋଚନା କରନ୍ତେ। ଆମେ ଆସିଥିଲୁ ଆଲୋଚନା କରିକି ତାଙ୍କୁ ଅନୁରୋଧ କରିକି ଫେରେଇ ନେବା ପାଇଁ, ସେ ତ ଅରାଜି ହେଉଛନ୍ତି। ଯଦି ସେ ପ୍ରକୃତ ଚାଷୀଙ୍କୁ ଭଲ ପାଉଥିବେ, ସାଧାରଣ ଲୋକଙ୍କୁ ଭଲ ପାଉଥିବେ, ଓଡ଼ିଶା ଲୋକଙ୍କ କଥା କାମ କରିବା ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସେ ଚାହୁଁଥିବେ, ତାହେଲେ ସେ ନିଶ୍ଚିତ ଭାବରେ ଆସିବେ। ଆମେ ଅନୁରୋଧ କରିକି
ବିଜେପି ପକ୍ଷରୁ ମଧ୍ୟ ଏକ ବିଶାଳ ସମାବେଶ ବିଧାନସଭା ଘେରାଉ କରିବାକୁ ଆସୁଛନ୍ତି।
ଇଏ କ'ଣ ସମାବେଶ କରିବେ? ବିଭିନ୍ନ ସମାବେଶ ବିଭିନ୍ନ ସମୟରେ ହେଉଛି। ସମାବେଶ କରିବାର ସମସ୍ତଙ୍କର ଅଧିକାର ଅଛି। କିଏ କୋଉଠି ସମାବେଶ କଲେ ସେଥିରେ ଆମର କିଛି ଯାଏ।
ମ୍ୟାଡାମ, ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ପ୍ରଚାର କରିବେ ନବୀନ, ତାକୁ
ଚାଷୀଙ୍କ ରାଜନୀତିକରଣ କରାଯାଉଛି କି?
ନିଶ୍ଚିତ ଭାବରେ ଚାଷୀଙ୍କ ନେଇ ସେମାନେ ଯୋଉ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଚାଷୀଙ୍କ କଥାକୁ ଆଲୋଚନା କରି ସମାଧାନ କରନ୍ତୁ।
କାଉଣ୍ଟର କରିବା ପାଇଁ ଗୋଟେ ପ୍ଲାନ୍?
ସାର କିଏ ଦେବା କଥା, ବିହନ କିଏ ଦେବା କଥା, ଇନ୍ସୁରାନ୍ସ କିଏ ଦେବା କଥା। ଯେହେତୁ ତାଙ୍କର ଜଣେ ମନ୍ତ୍ରୀ ଆସି କହୁଛନ୍ତି ଇନ୍ସୁରାନ୍ସ କୋଉଠି ସରକାର ଦିଅନ୍ତୁ ନା କେନ୍ଦ୍ର ସରକାର ଦିଅନ୍ତୁ ନା ରାଜ୍ୟ ସରକାର ଦିଅନ୍ତୁ, ସେ ଅସତ୍ୟ କଥାକୁ ଘୋଡ଼େଇବା ପାଇଁ ସେ ଏସବୁ ନାଟକ କରୁଛନ୍ତି। ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ଓଡ଼ିଶା ଲୋକଙ୍କ ସହିତ ସେ ଅଛନ୍ତି, ଓଡ଼ିଶା ଚାଷୀଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି, ସେ ଗୃହକୁ ଆସନ୍ତୁ, ଆପ୍ରୋପ୍ରିଏସନ ବିଲ୍ରେ ଆଲୋଚନା କରନ୍ତୁ, ଭାଗ ନିଅନ୍ତୁ ଏବଂ ଚାଷୀଙ୍କ ସମସ୍ୟାକୁ ସମାଧାନ କରନ୍ତୁ।
ମ୍ୟାଡାମ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି।
ପ୍ରସଙ୍ଗକୁ ନେଇ ଚାଲିଛି।
ସବୁବେଳେ ସରକାର ଜନସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ନେଇକି ବିଧାନସଭା ଚଳେଇଥାନ୍ତି। ଆମେ ସବୁବେଳେ ବିରୋଧୀ ଦଳମାନଙ୍କର ମତକୁ ସମ୍ମାନ ଦେଇ, ଲୋକଙ୍କ କଥାକୁ ସମ୍ମାନ ଦେଇ, ଲୋକଙ୍କର ବିଭିନ୍ନ ଇସ୍ୟୁକୁ ସମ୍ମାନ ଦେଇ ବିଧାନସଭା ଚଳେଇଥାଉ।
ମ୍ୟାଡାମ, ପଦ୍ମପୁରରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜେପି ଆଜି ଏ ଷ୍ଟ୍ରାଟେଜି କରୁଛି କି?
କାଉଣ୍ଟର କରିବା ପାଇଁ ସବୁବେଳେ କାଉଣ୍ଟର କରିବାକୁ ଚାହୁଁଛନ୍ତି, କିନ୍ତୁ ସେ କାଉଣ୍ଟର କରିପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କେବେ କାଉଣ୍ଟର କରିପାରିବେ ନାହିଁ। ସିଏ କେବଳ ତାଙ୍କର ନାରାବାଜି, ସ୍ଲୋଗାନ ଏବଂ ବିଭିନ୍ନ ପ୍ରକାର ଦଳୀୟ କଥାରେ ସେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କଥା ଭିତରେ ସେ ନାହାନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।